ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ଥିବା ସିମୁଳିଆ ମହାବିଦ୍ୟାଳୟରେ ମଙ୍ଗଳବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ଖବର ପାଇ କାର୍ଯ୍ୟରତ ମହିଳା ସାମ୍ବାଦିକା ସାବିତ୍ରୀ ବାରିକ ତଥ୍ୟ ସଂଗ୍ରହ କରିବାକୁ ଯାଇଥିବା ସମୟରେ ସିମୁଳିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ପଣ୍ଡା ତଥ୍ୟ ଦେବା ବଦଳରେ ଗଣମାଧ୍ୟମକୁ ମିଥ୍ୟା ପ୍ରଚାର କରୁଥିବା କହିବା ସହ ବହୁଦିନ ତଳେ ସିମୁଳିଆ ଅଞ୍ଚଳରେ ଏକ ବିବାଦୀୟ ମର୍ଡର କେସ୍ ଗଣମାଧ୍ୟମ ତାକୁ କାହିଁକି ଧରାଇ ପାରିଲା ନାହିଁ ବୋଲି ଅଶାଳୀନ ମନ୍ତବ୍ୟମାନ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଆମ କଲେଜରେ ଚୋରି ହୋଇଛି କି ନାହିଁ ସେ ତଥ୍ୟ ତୁମକୁ ଦେବାକୁ ବାଧ୍ୟ ନୁହେଁ ବୋଲି କହି ଘଟଣାକୁ ଏଡ଼ାଇ ଯିବା ସହିତ କୌଣସି ତଥ୍ୟ ଦେବାକୁ ମନା କରିଦେଇଥିଲେ। ପ୍ରକାଶ ଥାଉ କି, କଲେଜରେ ଜଣେ ସ୍ଥାୟୀ ଜଗୁଆଳି ରହୁଥିବା ବେଳେ ବାରମ୍ବାର ଚୋରି ହେବା ଘଟଣା ସିମୁଳିଆ କଲେଜ ପ୍ରତି ସନ୍ଦେହର ବାତାବରଣ ସୃଷ୍ଟି କରୁଛି। ତେବେ ପ୍ରାଥମିକ ଘଟଣାରୁ ଜଣାପଡୁଛି ଯେ ମହାବିଦ୍ୟାଳୟର ଅଧ୍ୟକ୍ଷ କୌଣସି କଳାକାରନାମା କରିଛନ୍ତି, ଯାହାର ତଥ୍ୟ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଯଦି ଉଚ୍ଚ କର୍ତ୍ତୃପକ୍ଷ ଏହାର ତୁରନ୍ତ ପଦକ୍ଷେପ ନେବେ, ତାହେଲେ ପ୍ରକୃତ ରହସ୍ୟ ଜଣାପଡ଼ିବ।
ସେଇଟା ଆପଣ ସାଧାରଣ କର୍ତ୍ତି ଦୃଷ୍ଟିରୁ ଗୋଟେ ପ୍ରିନ୍ସିପାଲ ହିସାବରେ ମୁଁ କହିବି, ସର୍ବପ୍ରଥମେ ଆପଣ ପ୍ରିନ୍ସିପାଲ ହିସାବରେ ସାର୍ ଶୁଣନ୍ତୁ, ଯେମିତି ବିହେଭ ଦେଖେଇବା କଥା ଆପଣ ଦେଖନ୍ତୁ।
ହଁ, ଦେଖ, ଯାଆନ୍ତୁ ଆପଣ।
ବୁଝିପାରିଲେ କି?
ଆପଣ ଯାଆନ୍ତୁ।
ପ୍ରଶାସନିକ କଳରେ ନାଲି ଆଖି ଆପଣ ଦେଖେଇବାକୁ ଆମେ ବି ଗଣମାଧ୍ୟମ ଆମେ ବି ଚ୍ୟାଲେଞ୍ଜ କରୁଛୁ।
ଚିହ୍ନିନି ଆପଣ।
ଆପଣ ଚିହ୍ନିନାହାନ୍ତି?
ନା, ଆପଣ ମତେ ଆଇଡେଣ୍ଟି କାର୍ଡ ଦେଖାନ୍ତୁ।
Identity card?
ID card ଦେଖିକି ମତେ କହିଲେନି।
କୋଉଟା ଆପଣ ଦେଖି ଆପଣ କୋଉ ଆଇଡେଣ୍ଟି କାର୍ଡ ଆପଣ
ଆପଣ ଆଇଡେଣ୍ଟି କାର୍ଡ ଦେଖେଇକି କହିଲେନି। ନା, ମୁଁ ଦେଖିନି। ଆପଣ ସାମ୍ବାଦିକ, ମୁଁ ଜାଣିନି। ନାଇଁ, ଆପଣ ଜଣେ ଥାର୍ଡ ପର୍ସନ, ମୁଁ ଜାଣିନି। ଯାଆନ୍ତୁ, ଆପଣ ମତେ ଆଇଡେଣ୍ଟି କାର୍ଡ ଦେଖେଇଲେନି।
ଆପଣ ପ୍ରିନ୍ସିପାଲ ବୋଲି ଆମେ ବି ଜାଣିନୁ।
ନା, ଯାଆନ୍ତୁ, ଆପଣ ଯାଆନ୍ତୁ ଗଲେ।
ବୁଝିପାରିଲେ କି?
ଆପଣଙ୍କୁ କିଏ କହିଲେ ଏଠି ଆପଣ ପରମିଶନ ଦେଲା କିଏ ପଇସା ପାଇଁ?
କୋଉ ପରମିଶନ?
ଆପଣ ଏଠି ନା, ଆପଣଙ୍କୁ ପରମିଶନ ନେଇ ପଇସା କଥା।
ଆମକୁ କେହି ପରମିଶନ ଦିଅନ୍ତିନି ଆଜ୍ଞା। ବିଲକୁଲ ପରମିଶନ।
ନୋ, ଆପଣ ଗଲେ ଆଗେ କଲେଜ।
ଆପଣ ପା ଦେଖିଲେ ଆଇଡେଣ୍ଟି କାର୍ଡ।
ଆପଣ କଲେଜ ବାହାର ଗଲେ।
ରୁହନ୍ତୁ, ରୁହନ୍ତୁ।
ନା, ଆପଣ କଲେଜ ବାହାର ଯାଆନ୍ତୁ। ଆପଣଙ୍କୁ ମୁଁ ପରମିଶନ ଦେବି।
ଆପଣ ଇଆଡେ ଇଆଡେ ଆପଣ ପା ପରମିଶନ ଆପଣ ଆପଣ ପ୍ରିନ୍ସିପାଲ ନା?
ମୋ ଦେଖିବା ଦରକାର। ମୁଁ ଦେଖିବା ଦରକାର ନାହିଁ, ପାଖକୁ ଯାଆନ୍ତୁ। ମୁଁ କହିଲି ଦେଖିବା ମୋର କିଛି ଦେଖିବା ଦରକାର।
ଆପଣ ପ୍ରିନ୍ସିପାଲ ଗୁଡା ହଉଛି ଅଧ୍ୟାପକ ନା ହଉଛି କଣ?
ଯାଆନ୍ତୁ। ଆପଣ ଯାଆନ୍ତୁ।
କାହିଁ ସାର୍?
ନେଭର।
ସତ କଥା।
କେହି ଗୋଟେ କାଢି ପାରିନାହାନ୍ତି। ମୁଁ ତ ଚଣ୍ଡିଗଡ଼ ଦିଦିଟା ମର୍ଡର ହେଲା, ଦିଦିଟା ହେଇଗଲା ତ ମୁଁ ନିଜେ କୁକୁର ଆଣି ଅମୁକ ଆଣି ମୁଁ ତ ଫେଲୁଅର ହେଲି। କେହି ନୁହେଁ।
ସେଟା ହଉଛି ସାର୍ କର୍ତ୍ତବ୍ୟ କାର ପୋଲିସ ସେଟାକୁ ହଉଛି ତାର ତନାଘନା କରେଇବ।
ସେ ପୋଲିସର
ସେ ସବୁ ସମ୍ପୂର୍ଣ୍ଣ କାର୍ଯ୍ୟ ହଉଛି ପୋଲିସ।
ମେନ୍ କଥା ହଉଛି, ସମ୍ବାଦର ମେନ୍ ଭୂମିକା ହଉଛି
ତାକୁ ବଜେଇ ରଖିବାଟା, ସେଇଟା କଣ୍ଟିନ୍ୟୁ କରିବା।
ତଥ୍ୟଟାକୁ ଯଦି ଠିକ ଭାବରେ ଉପସ୍ଥାପନ କରିବ।
ସେଇଟା ସାର୍ ଆମର କଣ୍ଟିନ୍ୟୁ ହେଇଛି, କିନ୍ତୁ ପୋଲିସ ହଉଛି ଅବହେଳା, ପୋଲିସର ଅବହେଳା। ତେଣୁ କେବେ ବି ହଉଛି ଗଣମାଧ୍ୟମ ସେଥିରେ ପସ୍ତେଇ ନାହାନ୍ତି ଯୋଉ ଚଣ୍ଡିଗଡ଼ ଇସ୍ୟୁ କଥା।
ଗଣମାଧ୍ୟମ, ମୋ କହିବା କଥା, ଗଣମାଧ୍ୟମ ଯଦି ଠିକ ନ୍ୟୁଜ କାଢନ୍ତା, ଆମ୍ବଟାକୁ ଆମ୍ବ ବୋଲି କହନ୍ତା ସବୁବେଳେ, ଦୁନିଆରେ କିଛି ଠିକ। ମୁଁ ତ ଦେଖୁଛି ଗଣମାଧ୍ୟମ ବି ଭୁଲ।
ନାଇଁ, ଯୋଉ ଗଣମାଧ୍ୟମ ଭୁଲ ବୋଲିକି ସାର୍ କହୁଛନ୍ତି, ସେଟା ମୁଁ ସାର୍ ସେଇଟା କହିପାରିବିନି, କାରଣ ଆମ ଗଣମାଧ୍ୟମ ଠିକ ରହିଛନ୍ତି।
ମୁଁ ମୋର ହୃଦୟ ମୁଁ 100% ସିଓର ଗଣମାଧ୍ୟମ is ରଙ୍ଗ।
ଏଇ ଜିନିଷଟାକୁ ଆପଣଙ୍କୁ ଯେତେବେଳେ ପଚାରିଲୁ, ଯାହା ବି ଆପଣ ଫିଲ୍ କଲେଣି, ଆପଣ ସେଠି କହୁଛନ୍ତି କଣ କି ମୁଁ ଯେହେତୁ କଲେଜ
ମୋର ଗଣମାଧ୍ୟମ ଉପରେ ଆକ୍ଚୁଆଲି ଭଉଣୀ ଲେଖା, ମୋର କିଛି ବିଶ୍ୱାସ ନାହିଁ। ମୋର ବିଶ୍ୱାସ ତୁଟି ଯାଇଛି ଗଣମାଧ୍ୟମ ଉପରେ। ଥିଲା ଆଗରୁ, ତୁଟି ଯାଇଛି।
କାହିଁକି ସାର୍?
କାହିଁକି ହେଟା? This is my personal experience. ମୁଁ ତ କହୁଛି ଗଣମାଧ୍ୟମ କିଛି ସତ୍ୟ କାଢେନି।
ନାଇଁ, ଏଇଥିପାଇଁ ଜାଣିଛନ୍ତି ଆପଣ ଯେ ପର୍ସନାଲ ମ୍ୟାଟରକୁ ନେଇକି ଆପଣ ଗଣମାଧ୍ୟମକୁ ଅବମାନନା କରୁଛନ୍ତି।
ପର୍ସନାଲ ମ୍ୟାଟର କଣ?
ମୁଁ କହିବି ସାର୍, କଲେଜ ସାର୍, କଲେଜ ମ୍ୟାଟର, ଆମେ ବି ଛାତ୍ର ତ ସେଠି ଆମେ ହଉଛି ଛାତ୍ର ହିସାବରେ ଆପଣଙ୍କୁ ଏଇଟା ହଉଛି ଆମର ବ୍ୟକ୍ତିଗତ ସମ୍ପର୍କରେ ଆମେ କହିବୁ।
ଏଇ କଲେଜ ମ୍ୟାଟର ବା। ତମେ ଯୋଉ କଲେଜକୁ ଆସୁଛ, ଏଇ କଲେଜ ମ୍ୟାଟର କଥା।
ତ ଗଣମାଧ୍ୟମ ହିସାବରେ କହିଲେ ଆମେ ଯାହା କରୁଛୁ ଠିକ ବି କରୁଛୁ, ତାହାକୁ ହିଁ ଆପଣ ମାନଙ୍କର ଯୋଉ ଲୋକଲୋଚନରେ ତାକୁ ସତ୍ୟଟାକୁ ଆପଣ ଲୁଚଉଛନ୍ତି, ଘଣ୍ଟ ଘୋଡଉଛନ୍ତି।
ଆରେ ଗଣମାଧ୍ୟମ ତ ଭୁଲ କାଢୁଛି। ଗଣମାଧ୍ୟମ ତ ହିଁ ଭୁଲ କାଢୁଛି।
କାହିଁକି ସାର୍? ଯୋଉ ଗୋଟେ ଯଦି ସରକାରୀ କଲେଜରେ ଯଦି ଚୋରି ହୁଏ ତ ସେଠି ସିକ୍ୟୁରିଟି ନାହିଁ କି ତାର ମାନେ ସମୟ ସୀମା ନାହିଁ କିମ୍ବା ତାର ଯୋଉ ଢାଞ୍ଚାରେ ବି ହବା କଥା ସେଇଟା ବି ରହୁନି, ମାନେ ନୀତି ନିୟମ ସେଇଟା ସାର୍ ରହିପାରୁନି।
କିଏ ରଖିଛି? ତମେ କରିଦବ। ତମେ କରିଦବ ଢାଞ୍ଚା।
କିନ୍ତୁ
ପ୍ରିନ୍ସିପାଲ ରୁହନ୍ତି ଦେଖିଆ।
ସାର୍, ଯିଏ ବି ରହିବ, ସେ ଦାୟିତ୍ୱରେ ଯିଏ ରହିବ ତା ଦାୟିତ୍ୱ ସାର୍ ତୁଲେଇବ।
ତମେ ମତେ ସେଗୁଡ଼ା କୁହନି।
ଟିକେ ସାର୍ ଦି ପଦ କୁହନ୍ତୁ।
ନା, ମୁଁ କିଛି କହିବିନି। ଯା, ମୋ ବିରୁଦ୍ଧରେ କରୁନ।
କାହିଁ ସାର୍? ଆମେ କାହିଁ ବିରୁଦ୍ଧରେ କାହିଁ ସାର୍?
ନା, ତମେ ମୋ ବିରୁଦ୍ଧରେ କର, ଗୋ। ନା, କହୁନ ସାର୍। ମୁଁ ତ କହିବି, ଯା।
ଅନ୍ୟପକ୍ଷରେ କଲେଜ ଅଧ୍ୟକ୍ଷ ହେବା ପାଇଁ ବରିଷ୍ଠ ଅଧ୍ୟାପକମାନେ ଥିବାବେଳେ ନିଜର ରାଜନୈତିକ ବାହୁବଳ ବ୍ୟବହାର କରି କନିଷ୍ଠ ଅଧ୍ୟାପକ ଥାଇ ମଧ୍ୟ ଶ୍ରୀ ପଣ୍ଡା ନିଜେ ଅଧ୍ୟକ୍ଷ ହୋଇଥିଲେ। ଏହି ଘଟଣା ଅଭିଯୋଗର ତଦନ୍ତ ପାଇଁ ଆସିଥିବା ଉଚ୍ଚପଦସ୍ଥ ଅଧିକାରୀଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିଥିଲେ। ଏପରିକି ତାଙ୍କ ନାମରେ ହାଇକୋର୍ଟରେ ବିଭିନ୍ନ ମାମଲା ମଧ୍ୟ ରୁଜୁ ହୋଇଥିଲା। ସୂଚନାଯୋଗ୍ୟ, କଲେଜରେ ବାର୍ଷିକ ଉତ୍ସବ ସମୟରେ କଲେଜ ଛାତ୍ରୀଙ୍କ ସହିତ ବାଦ୍ୟର ତାଳେ ତାଳେ ନୃତ୍ୟ କରି ଅଧ୍ୟକ୍ଷ ଶ୍ରୀ ପଣ୍ଡା ବିବାଦୀୟ ହୋଇପଡ଼ିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ସାମ୍ବାଦିକମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ସାବିତ୍ରୀ ବାରିକ, ସିମୁଳିଆ ଗଣମାଧ୍ୟମର ପ୍ରତିନିଧି। ତ ଆଜି ଆମେ।
ଆମେ ଜାଣିବାକୁ ପାଇଲୁ, କାଲି ବିଳମ୍ବିତ ରାତ୍ରିରେ ସିମୁଳିଆ କଲେଜରେ ଚୋରି ହେଇଥିଲା। ଏଇ ତଥ୍ୟ ସଂଗ୍ରହ କରିବାକୁ ଆମେ ସେଠାକୁ ଯାଇଥିଲୁ। ଘଟଣାସ୍ଥଳରେ ପହଞ୍ଚିଲା ପରେ ତାଙ୍କର ସେଠି ସିମୁଳିଆ କଲେଜର କର୍ମଚାରୀ ଆମକୁ ନେଇ ଯେଉଁ ଯେଉଁ ଜାଗାରେ ଘଟଣା ଘଟିଥିଲା ଆମକୁ ଦେଖେଇଥିଲେ। ଆମେ ସେଠାରେ ଦେଖିଥିଲୁ। ପରେ ଆମେ ସିମୁଳିଆ କଲେଜର ଅଧ୍ୟକ୍ଷଙ୍କୁ ଭେଟିଥିଲୁ ଓ ଏ ସମ୍ପର୍କରେ ପଚାରିବାରୁ, ଯେ ଚୋରି ହେବା ଘଟଣା ସମ୍ପର୍କରେ ପଚାରିବାରୁ, ସିମୁଳିଆ ଅଧ୍ୟକ୍ଷ ଅଜୟ କୁମାର ପଣ୍ଡା ତଥ୍ୟ ଦେବା ତ ଦୂରର କଥା, ଯେ ପୂର୍ବରୁ ଯେଉଁ ଚଣ୍ଡିଘର ଇସ୍ୟୁରେ ବିବାଦୀୟ ହତ୍ୟାକାଣ୍ଡରେ ଆମକୁ ସେଇ ହତ୍ୟାକାଣ୍ଡ ବାବଦରେ କି ଆମକୁ କହିଥିଲେ ଯେ ଏହାକୁ ଲୋକଲୋଚନକୁ ସାମ୍ବାଦିକ ଆଣିପାରିନାହୁଁ କି ପୋଲିସ ପ୍ରଶାସନ ଆଣିପାରିନାହୁଁ। ଆମ୍ବକୁ ଆମ୍ବଡ଼ା ଆଉ ଟାକୁଆ ଦେଖେଇଥିଲେ। କହିବା ସତ୍ତ୍ୱେ ତାପରେ ବି ଦୁର୍ବ୍ୟବହାର, ଅଶାଳୀନ ବ୍ୟବହାର କରିବା ସହିତ ମାନେ ଛାତିକି ଛାତି ଭିଡ଼େଇଥିଲେ ଏବଂ ଆମକୁ I card ମାଗିଥିଲେ ଆଉ ଗେଟ୍ ଆଉଟ୍ କହିକି ଆମକୁ ଧକ୍କା ମାରିକି ବାହାର କରିଦେଇଥିଲେ। ଯେ କି ଏ ସମ୍ପର୍କରେ ଯଦି ଉଚ୍ଚ କର୍ତ୍ତୃପକ୍ଷ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆମେ ଆଗାମୀ ଦିନର ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ ତ ଷ୍ଟ୍ରାଇକରେ ଆମେ ହେଉଛି ବସିବୁ। ତ ଏ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ସହିତ କଳ ବଳ ଚଳ ଅଚଳ କରିବୁ।
ସିମୁଳିଆରୁ ଅନିତା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।